ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚନ୍ଦ୍ରକାନ୍ତ, welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ଆଜିର ବ୍ଲଗରେ ଆପଣ ଦେଖିବାକୁ ପାଇବେ କି ଯେମିତିକି ଭୁବନେଶ୍ୱରରେ ଥିବା ଏକ ସୁନ୍ଦରପଦା ଏରିଆରେ ମହାପ୍ରଭୁ ଜଗନ୍ନାଥଙ୍କର ଏକ ନୂଆ ମନ୍ଦିର। ଏ ମନ୍ଦିର ହେଇଗଲାଣି, କିଛି ଦିନ ହେଇଗଲାଣି, ବଟ୍ ଏବେ ଇନାଗୁରେସନ ପରେ ପରେ ଲୋକଙ୍କର ଯିବା ଆସିବା ସେଠି ବଢିଛି। ତ ଆମେ ବି ସେଇଠି ଯାଉଛୁ ଆଉ ମନ୍ଦିରକୁ ଦେଖନ୍ତୁ ଆଉ ମହାପ୍ରଭୁଙ୍କ ବି ଦର୍ଶନ କରନ୍ତୁ। ତ ଚାଲନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଯେମିତିକି ଆମେ ଆସୁଥିଲୁ ଜଗନ୍ନାଥ ମନ୍ଦିର ଲାବଣ୍ୟଗିରି, ଏବେ ଆମେ ସେଇ ମନ୍ଦିରର ଫ୍ରଣ୍ଟରେ ପହଞ୍ଚି ଯାଇଛୁ। ଆପଣ ଦେଖିପାରୁଥିବେ ମନ୍ଦିରର ଏଟା ବୋର୍ଡ ମରା ହେଇଛି। ଏଇଠୁ ଆମେ ସେପଟକୁ ଲେଫ୍ଟ ସାଇଡ୍ ଆମେ ଯିବା। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ମନ୍ଦିର। ଫାର୍ଷ୍ଟ ଟାଇମ୍ ମୁଁ ଆସିଛି। ଦେବୀ ତ କୁଆଡ଼େ ପିଲାବେଳେ ସେ ତାର ଆସେ ଏଇଠିକି, ଯେହେତୁ ତା ଏ ତ ନା ଆସେ ତା, ଯେହେତୁ ତାଙ୍କର ମାମୁଁ ଘର ଏଇ ପାଖରେ, ତ ସିଏ ଆସେ ବୁଲି। ତ ସିଏ ମୋତେ ହିଁ ରେକମେଣ୍ଡ କରିଦେଲା, ଚାଲ ଭାଇ ଆମେ ଦେଖିଯିବା ତ ମନ୍ଦିରକୁ। ମନ୍ଦିର ବି ଧୀରେ ଧୀରେ ନୂଆ ରୂପ ତାକୁ ସଜାଯାଉଛି, ଆପଣ ଦେଖିବାକୁ ଗଲେ। ତ ଚାଲନ୍ତୁ ଭିଡ଼ିଓରେ ଦେଖିବା କେମିତି ମନ୍ଦିର ଆଉ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା। ଚାଲନ୍ତୁ। ସବୁ କାମ ଧୀରେ ଧୀରେ ଚାଲିଛି, ଯେମିତି ରୋଡ କାମ ହେଲା, ମନ୍ଦିର କାମ ବି ଚାଲିଛି ନା କି ଦେବୀ?
ଏଇ ରୋଡରେ ସିଧା ଗଲେ ଆପଣ ବାହାରିବେ ଆରିଆନ କଲେଜ।
ଆଚ୍ଛା, ଏଇ ରୋଡଟା ସିଧା କହୁଛୁ ଆରିଆନ କଲେଜ ପାଇଁ। ଆଚ୍ଛା। ଜାଗାଟା ଲାଗୁଥିଲା ଆଗରୁ ଜଙ୍ଗଲ ଥିଲା ଭଳିଆ ନା କି? ଜଙ୍ଗଲ ପୁରା ଥିଲା।
ଜଙ୍ଗଲ ଏବେ ବି ଅଛି।
ହଁ, ଏବେ ତ ଅଛି। ଏଇଟା ଆମେ ଯେମିତିକି ସାଙ୍ଗମାନେ ଆପଣ ଦେଖିପାରୁଥିବେ, ଆମେ ଏବେ ଲବଣଗିରି ଜଗନ୍ନାଥ ମନ୍ଦିର ପ୍ରମୁଖ ଦ୍ୱାର, ତ ସେଇଠି ଆମେ ପହଞ୍ଚି ଯାଇଛୁ। ଯେମିତି ମନ୍ଦିରର ଫାର୍ଷ୍ଟ କଥା କହିଲେ, ଏବେ କନଷ୍ଟ୍ରକ୍ସନ ଚାଲିଛି, କାମ ସବୁ, ଗେଟ୍ ବି ବନା ଚାଲିଛି। ଆଉ ଯେହେତୁ ପଞ୍ଚୁକ ଏବେ ଚାଲିଛି, ଲୋକଙ୍କର ବା କରି ଆମର ଭକ୍ତମାନଙ୍କର ଆସିବା ଛୁଟିଛି ଯେଠି। ଆଗରୁ ଏତେ ବି ନଥିଲା, ଯିବା ଆସିବା ହଉନଥିଲା, କାରଣ ଏଇଟା ବେଶୀ ଜଙ୍ଗଲ ଥିଲା ନା କି? ତ ସେଥିପାଇଁ ଜଙ୍ଗଲ ଥିଲା। ତ ଏବେ ଧୀରେ ଧୀରେ ଯେହେତୁ ମନ୍ଦିରକୁ ବନା ଚାଲିଛି ଆଉ ଲୋକ ଧୀରେ ଧୀରେ ମାନେ ଆସୁଛନ୍ତି। ନୟାଗଡ଼ର ଫତେଗଡ଼ ମନ୍ଦିର ଯେମିତି ଡିଜାଇନଟା ହେଇଛି, ତ ସେଇଭଳିଆ ଲାଗୁଛି। ସେମିତି ପାହାଡ଼ ଉପରେ ଅଛି, ମନ୍ଦିର ଉପରେ ବି ଅଛି, ପାହାଡ଼ ଉପରେ ମନ୍ଦିର ହିଁ ଅଛି। ଲୋକେସନଟା ସେଇଭଳିଆ ଲାଗୁଛି, କିନ୍ତୁ ସେଠି କ'ଣ ନା ଅଧିକ ବହୁତ ହାଇଟ୍ରେ ଅଛି, କିନ୍ତୁ ଏଠି ଟିକେ କମ୍ ହାଇଟ୍ରେ ଅଛି। ତ ଚାଲନ୍ତୁ ଦେଖିବା ଆଉ କିଛି। ଦେଖିପାରୁଥିବେ ଲବଣଗିରି ଜଗନ୍ନାଥ ଆଶ୍ରମକୁ ରାସ୍ତା। ଏହାକୁ ପ୍ରଥମେ ବୋଧେ ଆଶ୍ରମ କୁହାଯାଉଥିଲା। ଏବେ ଯେହେତୁ ମନ୍ଦିର ହେଇଗଲାଣି ଜଗନ୍ନାଥ ମହାପ୍ରଭୁଙ୍କର, ତ ଏଠି ଏବେ ମନ୍ଦିର ପରି କୁହାଯାଉଛି। କିନ୍ତୁ ଏଠି ଗୋଟେ ମୁଁ ଦେଖିବାକୁ ଚାହୁଁଛି, ଆମର ଏଇଟା ହଉଛି ଜାମୁକୋଳି ଏରିଆରେ ଯାଉଛି ନା, ଜାମୁକୋଳି ଏରିଆରେ ଯାଉଛି। ତ ଚାରିପଟେ ସୁନ୍ଦର ଜାଗାଟା ଏଇଠି ଅଛି ଲାଗୁଛି। ଚାଲନ୍ତୁ ଦେଖିବା ଆଉ ବୁଲିବା ଆଉ ମହାପ୍ରଭୁଙ୍କ ଦର୍ଶନ କରିବା। ଚାଲନ୍ତୁ, ଏବେ ଆମେ ମନ୍ଦିର ଉପରକୁ ଯାଉଛୁ। ଏବେ ଏଠି କାଜୁ ତୋଳି ଖାଇଛି, ଏବେ ଆଉ କାଜୁ ଗଛ ନାହିଁ ଏଠି।
ଟିକେ ଏଇ ଜାଗାଟା ଟିକେ ତୀଖ ରହୁଛି ଜଷ୍ଟ ମନ୍ଦିର ଖୋଲିବା ସମୟରେ।
ଏବେ ଆମେ ପହଞ୍ଚି ଯାଇଛୁ ମନ୍ଦିରଠି। ଦେଖିପାରୁଥିବେ ଲୋକେସନ। ଆଉ ଆଜି ତ ଲାଗୁଛି ବହୁତ ଲୋକ ନା କ'ଣ ଦେବି?
ଆଜି ପ୍ରବଳ ଭିଡ଼। ମୁଁ ନିଜେ ସକ୍ ଏତେ ଲୋକ ଦେଖିକି ଏଠି। ଏତେ ହୁଅନ୍ତିନି ଆଗରୁ ଏଠି ସବୁ।
ଆଜି ହେଇଛନ୍ତି ନା?
ଆଜି ପଞ୍ଚୁକ ଚାଲିଛି ତ।
ଏବେ ଧୀରେ ଧୀରେ ଲୋକ ଏଠି ହେବେ, କାରଣ ଯେହେତୁ ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ହଉଛି, ତ ଲୋକ ଅବଭିୟସଲି ହେବେ ହିଁ ହେବେ। ତ ଦେଖା, ଆଉ ଏଇପଟେ ଆପଣ ଦେଖିପାରୁଥିବେ, ଜୁମ୍ କରି ଦେଖେଇ ଦଉଛି, ସେଇଟା ହଉଛି ଆମର ଧଉଳି। ଧଉଳି ଏଇଠି ପୁରା ଦେଖାଯାଉଛି।
ଚାଲନ୍ତୁ, ଆମେ ଆପଣଙ୍କୁ ସବୁ ମନ୍ଦିରକୁ ବୁଲିକି ଦେଖାଉଛୁ। ଦେବୀ ଛୁଆ ବେଳେ ଯୋଉ ଆସିଥିଲା, ତାଙ୍କ ଯୋଉ କହନ୍ତିନି, ଆସିଥିଲା ସେ ତାଙ୍କ ଆଈଙ୍କ ସହ, କହେ କି ଏଇଠି ପୁରା ଜଙ୍ଗଲ ନା କଣ? କଣ ତୋ ଅନୁଭୂତି ଟିକେ କହ ତ ଛୁଆ।
ଅନୁଭୂତି କଣ, ଠାକୁରଙ୍କ ମାନେ ମେନ୍ ମନ୍ଦିର ଥିଲା ଆଙ୍କର ଫାଷ୍ଟ ଶିବ ମନ୍ଦିର। ଠାକୁରଙ୍କୁ ଗୋଟେ ମାନେ ଛୋଟ ମାନେ ଗୋଟେ ଆଶ୍ରମ ପରି କରି ଗୋଟେ ଛୋଟ ମାନେ ଠାକୁରଙ୍କୁ ରଖା ହେଇଥିଲା। ମାନେ ଏତେ ଭିଡ ନୁହେଁ, କିଛି ନୁହେଁ, ଖାଲି ବାବା ଚାରି ପାଞ୍ଚଟା ଥିବେ ଏଠି, ସେ ରୁହନ୍ତି ଏଠି। ଆଉ ଏଇଆ ଥିଲା। ଏବେ ମାନେ ପୁରା ମାନେ ଡେଭଲପ ହେଲାଣି ସବୁ ଧୀରେ ଧୀରେ ସବୁ ଜାଗାଟା, ଏବେ ଲୋକ ଏତେ ବଢୁଛନ୍ତି ଆଉ।
ଦେବୀ ଆମର ଆଗେ ଆଗେ ଚାଲିଲା। ଏଇଟା ହଉଛି ଆମ ସ୍ନାନ ମଣ୍ଡପ ମହାପ୍ରଭୁଙ୍କର। ଆରେ, ଏତେ ଭିଡ଼, ଲାଇନ ଯିବାକୁ ପଡିବ।
ହଁ, ଫାଷ୍ଟ।
ତ ଯେହେତୁ ଆଜି ଭିଡ଼ ଅଛି,
22 ପାହାଚ ଏଇଟା, 22 ପାହାଚ।
22 ଆମେ ପାହାଚରେ ଚାଲି ଚାଲି ଯାଉଛୁ ମନ୍ଦିରକୁ। କଣ ଦେଖିପାରୁଥିବେ, ମନ୍ଦିର ଉପରେ ପାହାଚ ସବୁ କମ୍ପ୍ଲିଟ ହେଇନି ଏପର୍ଯ୍ୟନ୍ତ।
ପାହାଚ ଏମିତି।
ଲାଇନ ଲାଗିଛି।
ଏଇଟା ଅଫିସ ଖାଇବା ଇଏ ପାଇଁ, ଅନ୍ନପ୍ରସାଦ ପାଇଁ।
ଅଫିସ ଅଛି। ଲାଇନରେ ଠିଆ ହେଇ ପଡ଼ିଲା ଆମ ଦେବୀ। ଆଉ ସେଠୁ ପଛରେ ଅଛି ନା କଣ ଦେବୀ? ସେଠୁ ପଛରେ।
ହଁ, ପଛରେ କଣ, ଆମେ ଏବେ ସବୁ ଆଗରେ ହେଇଯିବା, ପଛରେ ଲାଇନ ଆମେ ଲାଗିଯିବା।
ଧୀରେ ଧୀରେ ଲୋକ ଆସୁଛନ୍ତି ତ ଭିଡ଼ ବି ବଢି ଯାଉଛି। ମହାପ୍ରଭୁଙ୍କ ଦର୍ଶନ ପରେ ଆମେ ଏବେ ବେଢ଼ା ପରିସରରେ ବୁଲୁଛୁ। ଯେମିତିକି ଏପଟେ ଆପଣ ଦେଖିପାରୁଥିବେ, ଇଏ ହେଉଛି ଆମର ଶିବଙ୍କ ମନ୍ଦିର, ଆଉ ତା ପାଖରେ ଅଛି ଆମର ହନୁମାନଙ୍କ ମନ୍ଦିର। ଦେନ୍ ଏଇଠି ହେଉଛି ମା ଲକ୍ଷ୍ମୀଙ୍କ ମନ୍ଦିର, ଆଉ ସେ ବିମଳାଙ୍କ ମନ୍ଦିର। ଆପଣ ଦେଖିପାରୁଥିବେ ଲୋକଙ୍କ ସମାଗମ। ଇଏ ହେଲା ଆମ ଦେବୀ, ଫଟୋ ପୋଜରେ ନେଇକି ଠିଆ ହେଇ ପଡିଛି ଆମ ଦେବୀ। ଆସ। ବେଢ଼ା ପରିସର ଆପଣ ଦେଖିପାରୁଥିବେ। ଆଉ ଏଇଠି କିଛି ପ୍ରି ୱେଡିଂ ସୁଟିଂ ବି ଚାଲିଛି ଭାଇଙ୍କର। ଦେବୀ, କେମିତି କଣ ଲାଗୁଛି ଜାଗା?
ଜାଗା ତ ମୁଁ ଆଗରୁ ଆସି, ମତେ ସବୁଠୁ ଭଲ ହିଁ ଲାଗେ ଜାଗାଟା, ସବୁବେଳେ ଭଲ ଲାଗେ। ସନ୍ଧ୍ୟା ବେଳେ ଆସିବ ଆହୁରି ମାନେ ପୁରା ଥଣ୍ଡା ପବନ ଲାଗେ।
ଦେବୀ ଛୁଆ ବେଳେ ଆସିଛି। ଦେବୀ ଛୁଆବେଳେ ଏଇ ଜାଗାରେ ଆସିକି ବୁଲିକି ଯାଇଛି। ଯେହେତୁ ମାମୁଁ ଘର ପାଖରେ, ସେଇଠି ବୁଲେ ଏଇଠି ଆସିକି, ନା କଣ ଦେବୀ? ଯେହେତୁ ଏଠି ଜଙ୍ଗଲ ଥିଲା ଆଗରୁ ଆହୁରି।
ଖାଲିଟା ଜଙ୍ଗଲ। ସନ୍ଧ୍ୟା ବେଳେ ଆସିବ ଆହୁରି ମାନେ ପୁରା ଥଣ୍ଡା ଥଣ୍ଡା ପୁରା ପବନ ଦିଏ ଏଠି, ବଢିଆ ଲାଗେ।
ତୋର ପିଲା କଣ ଦେଖିପାରୁଥିବେ କି ଲାଇନ୍ ହେଇଛି ଏବେ। ଆମେ ତ ଆସିଥିଲୁ, ଅଳ୍ପ ଥିଲେ ଲୋକ, ଏବେ ଲୋକ ବହୁତ ବଢିଗଲେଣି। ମହାପ୍ରଭୁଙ୍କ ମନ୍ଦିର। ଏପଟେ ଆମର ଭୋଜି ଚାଲିଛି, ରୋଷେଇ, ଅନ୍ନପ୍ରସାଦ ପାଇଁ ରୋଷେଇ ଚାଲିଛି। ଆପଣ କି ଭିଡ଼ ଜଗନ୍ନାଥ ମନ୍ଦିରକୁ, ପୁରା ଲାଇନ୍ ଲାଗିଯାଇଛି। ଆମେ ଭଲ କରିଛୁ, ଜଲ୍ଦି ଯାଇକି ଜଲ୍ଦି ଆସିଛୁ ଭାରି।
ମନ୍ଦିର ପୁରା ସରିଲା। ଏବେ ଟିକେ ଉପର, ଯେମିତିକି ପାହାଡ଼ ଉପରେ ଟିକେ ଅଛି ଯୋଉ, ସେପଟକୁ ଯାଉଛୁ। ଏଇପଟେ ଦେଖିପାରୁଥିବେ, ସବୁ ଗାଡ଼ି ସବୁ ଏଇପଟେ ହିଁ ଆସୁଛି। ପୁରା ଜଙ୍ଗଲ ଏଠି ଅଛି। ଜଙ୍ଗଲକୁ ଯୋଉ କହନ୍ତିନି ରୋଡ ଯାଇଛି ଏଇପଟ। ଏଇଟା କଣ ଖୋର୍ଦ୍ଧା ଷ୍ଟେସନଟା ନା ଏଇପଟେ? ଆଚ୍ଛା, ଏଇପଟେ ଖୋର୍ଦ୍ଧା ଷ୍ଟେସନଟା ପଡୁଛି। ଏଠି କେତେ କିଲୋମିଟର ହବ ଖୋର୍ଦ୍ଧା ଷ୍ଟେସନଟା?
6-7 ଖଣ୍ଡେ ହବ ଆଉ।
6-7 କିଲୋମିଟର। 6-7 କିଲୋମିଟର ମନ୍ଦିରଠୁ ଖୋର୍ଦ୍ଧା ଷ୍ଟେସନଟା ରହିବ ଏଠୁ। ଧୀରେ ଧୀରେ ଏଇ ଜାଗାଟା ବି କହନ୍ତିନି ଡେଭଲପ ହେଇଯିବ।
ଡେଭଲପ ହେଇଯିବ।
ଏଇଟା ଦେଖନ୍ତୁ, ପୁରା ଭ୍ୟୁ ଦେଖିପାରୁଥିବେ। ତବେ ଆମର ବୁଲାବୁଲି ତ ସରିଯାଇଛି। ଆମେ ଗୋଟେ ଗଛ ମୂଳରେ ବସିଛୁ। ତ ଟିକେ ଖରା ବି ହଉଥିଲା, ଏବେ ଥଣ୍ଡା ଥଣ୍ଡା ପବନ ଦଉଛି। ଲୋକେସନଟା ଆପଣ ଦେଖିପାରୁଥିବେ। ଆଉ ଦେବୀକି ପଚାରିବି, ଦେବୀ, କେମିତି କଣ ଲାଗୁଛି? ଆଗରୁ ତୁ ଦେଖିଥିଲୁ ଯୋଉ ଛୁଆ ବେଳେ, ଆଉ ଏବେ ତତେ କଣ କେମିତି କଣ ଫିଲ୍ ହଉଛି, ଆଉ ତ କଣ ଅନୁଭୂତି ଟିକେ ଜଣା।
ମାନେ ଆଗରୁ
ଆଜିର ବୁଲାବୁଲି ଉପରେ।
ଆଜି ତ ସେ ଏଠି ତମେ ଯେବେ ବି ଆସ, ଏଠି ସବୁବେଳେ ମାନେ ମନକୁ ଗୋଟେ ଶାନ୍ତି ଲାଗେ। ଯୋଉ ପରିବେଶ ଅଛି ଆମର, କାଜୁ ଗଛ, ସବୁ ଗଛ, ସେ ପବନ ଯୋଉ ଏବେ ଯୋଉ ଆମେ ଯୋଉ ବସିଛନ୍ତି, ଯୋଉ ପବନ ଦଉଛି, କେତେ ଶାନ୍ତି ଲାଗୁଛି କୁହ ତ।
ନାଇଁ, ଜାଗାଟା ତ କହିବାକୁ ଗଲେ ଗୋଟେ ପ୍ରକାର କହନ୍ତିନି ଶାନ୍ତି ଜାଗାଟା।
ସେଇଟା। ଆଗରୁ କଣ ମାନେ ଆଗରୁ ଖାଲି ଏଠି ଗୋଟେ ମନ୍ଦିର ଥିଲା, ସେ ଯୋଉ ଶିବଙ୍କ ମନ୍ଦିର, ସେ ହେଲା ଆମର ଲବଣେଶ୍ୱର ମନ୍ଦିର।
ଲବଣେଶ୍ୱର ମନ୍ଦିର।
ତାପରେ ଧୀରେ ଧୀରେ ସବୁ ମନ୍ଦିର ହେଲା। ଆଗରୁ ଯୋଉ ଆମ ଯୋଉ ମେନ୍ ଯୋଉ ଜଗନ୍ନାଥ ଯୋଉ ଠାକୁର, ତାକୁ ନେଇକି ଗୋଟେ ମାନେ ଛୋଟ ଗୋଟେ ଘର ପରି କରିକି ତାଙ୍କୁ ନେଇକି ରଖା ହଉଥିଲା।
ଆଚ୍ଛା ଆଚ୍ଛା
ସେ ମନ୍ଦିର, ସେ ଠାକୁରଙ୍କୁ। ତାପରେ ଏଇ କିଛି ମାନେ 4-5 ବର୍ଷ ତଳେ ସବୁ ମାନେ ସବୁ ଚାଲିଲା, ଧୀରେ ଧୀରେ ସବୁ ବନା ଚାଲିଲା, ଧୀରେ ଧୀରେ ସବୁ ଚାଲିଲା। ତାପରେ ସବୁ ମନ୍ଦିର ସବୁ ରେଡି ହେଲା ଆଉ କଣ, ନହେଲେ ଆଉ କିଛି ନଥିଲା ଏଠି ସବୁ ଆଗରୁ। ମାନେ ଏଇ ଯୋଉ ବଣ ଥିଲା, ଏଇ ଯୋଉ ଏମିତି ଯୋଉ ସବୁ କାଜୁ ବଣ, ପୁରା ସେ ଯୋଉ ରୋଡ ସାରା ସବୁ କାଜୁ ବଣ ଥିଲା। ସେ ରୋଡ ବି କିଛି ନଥିଲା, ଖାଲି ପାହାଡ ପଥର, ଯୋଉ ପଥର ସବୁ କାଟି ସାରିଲେଣି ଅଧା।
ହୁଁ ହୁଁ ଜଣା ପଡୁଛି ତ ସବୁ ପଥର ଏଠି ଇଏ କରାହେଇଛି ବୋଲି।
ନା, ଏଠି ତମେ 7ଟା 8ଟା ପରେ ଆସିବ, ତମକୁ ଗୋଟେ ଭୟ ଲାଗିବ।
ଟିକେ ଜଙ୍ଗଲିଆ ଜଙ୍ଗଲ ଜାଗାଟା ଟିକେ ଲାଗିବ ସେଇଭଳି। ଆଉ ତୁ ଯୋଉ କହୁଥିଲୁ ଭାଲୁ ବାହାରେ, କୋଉ ପଟେ ବାହାରେ?
ଭାଲୁ ବହୁତ ଆଗରୁ ବାହାରେ, ପୁରା ଜଙ୍ଗଲ, କିଛି ନଥିଲା, ସବୁ ରୋଡ ଫୋଡ କିଛି ନଥିଲା।
ମାନେ ମନ୍ଦିର ବି ହେଇନଥିଲା, ଖାଲି ଯୋଉ ମଠ ଯୋଉ କହୁଛନ୍ତି କଣ?
ହଁ, ସେ ଆଶ୍ରମ।
ଆଶ୍ରମ, ସରି, ଆଶ୍ରମ ଯୋଉ ହେଇଥିଲା ସେଇ ଟାଇମରେ ଖାଲି ଉପରୁ ଯୋଉ ଛୋଟ ଡଗର ବାଟ ଯୋଉ କୁହାଯାଏ, ଚାଲିବା ବାଟ, ସେଇ ଭଳିଆ ହେଇଥିବ ଆଉ, ନାଇଁ କି?
ସେ ଆଶ୍ରମର କଣ ଖାଲି ସେଇଆ। ଆଗରୁ କଣ ଯୋଉ ମୁଁ ଦେଖିଲା ବେଳେ ବି ମାନେ 5-6 ବର୍ଷ ତଳେ ବି ଏତେ ନଥିଲା। ଚାରି ପାଞ୍ଚଟା ବାବା ଆସିକି ରହୁଥିଲେ, ତାଙ୍କର ଗୋଟେ ମଠ।
ବାବା ମାନେ ରୁହନ୍ତି?
ହଁ। ଏବେ ତ ସେ କାହିଁକି ଦେଖା ଯାଉନାହାନ୍ତି ସେ ବାବା ମାନେ ସବୁ।
ଥିବେ କି କଣ କେମିତି କଣ, ଆଶ୍ରମ ଯେହେତୁ ବାବା ମାନେ ତ ରହିଥିବେ।
ମୁଁ ବି ଆଜି ଦେଖିକି ମାନେ ପୁରା ମାନେ ଖୁସି ଲାଗିଲା, ମାନେ ଜାଗାଟା, ମାନେ ଯୋଉ ଜାଗାକୁ ଆମେ ଦେଖିଛୁ ମାନେ ପୁରା ଆଗରୁ ଏତେ, ସେ ଜାଗାରେ ମାନେ ଧୀରେ ଧୀରେ ଏତେ ଡେଭଲପ କଲାଣି, ଲୋକ ଜାଣିଲେନି ସେ ଜାଗା ବିଷୟରେ।
ଆହୁରି ଜାଣିବେ, ଯେହେତୁ ଜଗନ୍ନାଥ ମହାପ୍ରଭୁ ବିରାଜମାନ ଅଛନ୍ତି, ତ ଆହୁରି ଲୋକ ଜାଣିବେ, ଆହୁରି ବହୁତ ପ୍ରଚାର ପ୍ରସାର ହବ ବି ଧୀରେ ଧୀରେ।
ଆହୁରି, ଇଏ ଉଦ୍ଘାଟନ ତ ଏବେ ଏଇ ମାନେ ମାର୍ଚ୍ଚରେ ହେଇଥିଲା, ମାର୍ଚ୍ଚ ହୋଲି ବେଳେ ହେଇଥିଲା ଏଟା।
ଇନାଗୁରେସନଟା ନାଇଁ କି? ଆମ ବୁଲାବୁଲି ଏବେ ସରିଗଲା, ଆମେ ଏବେ ଚାଲିଲୁ ରିଟର୍ନ। ତ ଆପଣଙ୍କୁ ଆସନ୍ତୁ, ଦେଖନ୍ତୁ ମନ୍ଦିରକୁ, ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରନ୍ତୁ। ଆଉ ଚାଲନ୍ତୁ, ଆମେ ରହୁଛୁ, ଚାଲ। ଯେତେବେଳେ ଏପଟେ ଆସିବେ, ଦେଖିକି ଆସିବେ। ରୋଡ଼ ତ ଏବେ ଭଲସେ ହେଇନି, ତ ଦେଖିକି ଟିକେ ବ୍ରେକ୍ ଦେଇ ଦେଇକି ଗାଡ଼ି ଚଲେଇବେ, ନହେଲେ ଗାଡ଼ି ବହୁତ ଯେହେତୁ ଗଡ଼ାଣି ଅଛି, ଗଡ଼ିଯିବ।
ଏବେ ତ ଜଗନ୍ନାଥ ମନ୍ଦିର ଦର୍ଶନ ସରିଗଲା। ଏବେ ୟା ପରେ ଆମେ ଯିବୁ ରାମ ମନ୍ଦିର, ଭୁବନେଶ୍ୱର ରାମ ମନ୍ଦିର। ସେଠି ଯାଇକି ରାମ ମନ୍ଦିର ଦର୍ଶନ କରିକି ସେଠି ଆମର ମନ୍ଦିର ସାଇଡ଼ରେ ଗୋଟେ ଟିଫିନ୍ ଷ୍ଟଲ୍ ଅଛି, ସେଠି ଆମେ ଯାଇ ଲଞ୍ଚ କରିଦେବା।
ଏବେ ଆମେ ପହଞ୍ଚିଗଲେ ରାମ ମନ୍ଦିର, ଭୁବନେଶ୍ୱର ରାମ ମନ୍ଦିର। ମନ୍ଦିର ଆମେ ଆସିଗଲେ। ଯେହେତୁ ଆଜି ବଡ଼ ଏକାଦଶୀ, ଭିଡ଼ ଆଜି ପ୍ରବଳ, ନାଇଁ କି? ଆମେ ଏବେ ରାମ ମନ୍ଦିରଠି ଆସି ପହଞ୍ଚି ଯାଇଛୁ। ଏଇଠି ଦେଖୁଥିଲୁ କି ଏବେ ମନ୍ଦିର ଭିତରେ ଯାଇଥିଲୁ, କିନ୍ତୁ ପୂଜା ଚାଲିଛି ତ ସେଠି ଆମେ ଟିକେ ଏବେ ବାହାରେ ବୁଲୁଛୁ।
ଆମେ ଏବେ ରାମ ମନ୍ଦିରରେ ଅଛୁ। ଆଉ 12ଟା ବେଳକୁ ଯେଉଁ ପୂଜା ହେଇଥାଏ, ପୂଜା ସରିକି ଆମେ ଏଇଠି ବସିଛୁ ପ୍ରଭୁଙ୍କ ଦର୍ଶନ କରିସାରିକି। ୟା ପରେ ଆମେ ନେକ୍ସଟ ଯିବୁ ମନ୍ଦିର ସାଇଡ୍। ଆକ୍ଚୁଆଲି ମନ୍ଦିର ସାଇଡ୍ରେ ଗୋଟେ ଅଛି, ଗୋଟେ ହୋଟେଲ ଅଛି, ସେଠି ଭଲ ପୁରୀ, ଡାଲମା, କାକେରା ବି ବଢ଼ିଆ ମିଳେ। ତ ଆମେ ସେଇଠି ନା ଯାଇକି ଟ୍ରାଏ କରିବୁ। ଟ୍ରାଏ କରିବୁ କ'ଣ, ଆମେ ଖାଇଛୁ ଅଲରେଡ଼ି, ଏବେ ବି ଖାଇଛୁ ବି, ବହୁତ ଥର ଆମେ ଖାଇଛୁ, କିନ୍ତୁ ସେଇଠି ଟେଷ୍ଟ ଗୋଟେ ଅଲଗା ପ୍ରକାର। ତାପରେ ୟା ପରେ ଆମେ ମନ୍ଦିରରୁ ବାହାରିକି ଖାଇବା ପାଇଁ ସେଇଠି ଯିବୁ।
ମନ୍ଦିରରୁ ଆସିଗଲୁ, ଏବେ ଖାଇବା ପାଇଁ ଚାଲିଲୁ। କେତେ ଲୋକ ଭିଡ଼ ଅଛନ୍ତି, ମାନେ ଏଇଠି ଡେଲି ସବୁବେଳେ ଏଇଭଳି ଭିଡ଼ ଥାନ୍ତି, ଲୋକ ପ୍ରବଳ ମାତ୍ରାରେ ଏଇଠି ଆସନ୍ତି ଖାଇବାକୁ। ଆମେ ବି ଚାଲିଲୁ।
ତମର କଣ?
ପୁରୀ କି କାକରା।
ନା, ପୁରୀ ବ୍ରେଡ ଚପ୍ ଆଉ ସିଙ୍ଗଡ଼ା, ଆଉ ଗୋଟେ ଖାଲି ପୁରୀ ସିଙ୍ଗଡ଼ା।
ତୁ ଖାଇବୁ କି? ଆସିଗଲା। ଏବେ ଆମର ଆସିଗଲା ପୁରୀ, କାକରା, ଡାଲମା ଆଉ ତାର କ'ଣ ସିଙ୍ଗଡ଼ା ହେରିକା ସବୁ ଆଣିଛୁ। କେମିତି କ'ଣ ଲାଗୁଛି ପୁରୀ? ସବୁବେଳେ ଭଲ ନା? ଆମେ ଖାଉଛୁ ତ, ଫାଷ୍ଟ ଖାଇଦଉ, ତାପରେ ରିଭ୍ୟୁ ଦଉଛୁ। ଏଠି ତ ସବୁବେଳେ ଭଲ କରନ୍ତି। ମୋର ଏଠୁ ପୁରୀ ଭଲ ଲାଗେ, ମୁଁ ପୁରୀ ଆଣୁଛି। ଧୀରେ ଧୀରେ ଖାଏ। ଚାଲିଲୁ, ଏବେ ଚାଲିଲୁ ଆମେ କଟକ। ବୁଲାବୁଲି ଆଜି ପୁରା ବୁଲାବୁଲି ସବୁ ସରିଗଲା, ଏବେ ଚାଲିଲୁ କଟକ ରୁମକୁ। ଆଜିର ପୁରା ବ୍ଲଗ୍ ଏତିକି ଥିଲା। ବ୍ଲଗ୍ ଖାଇବା ବହୁତ ବଢ଼ିଆ ହେଇଥିଲା, ଏଠି ସବୁବେଳେ ଭଲ ହେଇଥାଏ। ଆଜି ବି ଖାଇଲୁ, ଆଜି ବହୁତ ବି ଭଲ ଲାଗିଲା।
ଏବେ ଆମର ବୁଲାବୁଲି ସରିଯାଇଛି। ଏପର୍ଯ୍ୟନ୍ତ ଆପଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆଉ ଆପଣ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଫେସବୁକ୍ ପେଜ୍ ଯଦି ଆପଣ ଦେଖୁଥିବେ, ତାହେଲେ ପେଜ୍କୁ ଫଲୋ କରିଦେବେ। ଆଉ ଏବେ ରହୁଛୁ, ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ thank you, Tata.